ଦୀର୍ଘଦିନର ପ୍ରତୀକ୍ଷା ପରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା, ରାସଗୋବିନ୍ଦପୁର ଓ ଯଶୀପୁରଠାରେ ଉଦ୍ଘାଟିତ ହୋଇଯାଇଛି JMFC court. Video conference ମାଧ୍ୟମରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ ଏବଂ ଜଷ୍ଟିସ୍ ବି.ପି. ରାଉତରାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ସମୟରେ ମୋରଡ଼ାଠାରେ District Magistrate Pradeep Kumar Patnaik, Chief Judiciary Magistrate Deepak Sahu ଏବଂ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା Morada JMFC court magistrate Sipra Priyadarshini Sahu, orderly peon Kanhucharan Mohanty, Morada OIC Padmalochan Panigrahi, CSI ଭାବେ SI Rabindra Singh ଉପସ୍ଥିତ ଥିବାବେଳେ ରାସଗୋବିନ୍ଦପୁରଠାରେ ଭିଜିଲାନ୍ସ ମାଜିଷ୍ଟ୍ରେଟ୍ ପ୍ରଣବ କୁମାର ପାତ୍ରଙ୍କ ସହିତ ନୂତନ ରାସଗୋବିନ୍ଦପୁର କୋର୍ଟ ମାଜିଷ୍ଟ୍ରେଟ୍ ସୁନୀତା ବିଶ୍ୱାଳଙ୍କ ସହିତ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ, ଓକିଲ, ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଅଞ୍ଚଳବାସୀଙ୍କର ବହୁତ ଦିନର ପ୍ରତୀକ୍ଷା ଥିଲା। ଯେତେବେଳେ ନୋଟିଫିକେସନ୍ ହେଲା ଏଠି ଗୋଟେ ଜୁଡ଼ିସିଆଲ କୋର୍ଟ ଖୋଲାଯିବ, ଆମର ଆଉ ଏଠିକାର ଲୋକମାନେ ହଇରାଣ ହରକତ ହେଇକରି ଦୂରିଆ ଜାଗାକୁ ବାରିପଦାକୁ ଯିବା ଆବଶ୍ୟକ ପଡ଼ିବ ନାହିଁ। ତେଣୁ ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ତିଆରି ହେଲା ଏଠି ନ୍ୟାୟ ପାଇବା ପାଇଁ। ନ୍ୟାୟ କ୍ଷେତ୍ରରେ ଲୋକମାନଙ୍କ ଭିତରେ ଥିବା ଉତ୍ସାହ ଆଜ୍ଞା ଦେଖାଯାଉଛି ପୁରା। ସେମାନେ ବହୁତ ଶୀଘ୍ର ନ୍ୟାୟ ପାଇବାର ଆଶା ସେମାନେ କରୁଛନ୍ତି ଆଉ ପାଇବେ ମଧ୍ୟ, ଯେହେତୁ ଲୋକାଲରେ ସ୍ୱାଗତ ଜଣାଇ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଜ୍ଞା।
ତେବେ ମୋରଡ଼ାଠାରେ କୋର୍ଟ ଉଦ୍ଘାଟନ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପୂର୍ବରୁ ସବୁ ପ୍ରକାର କେସ୍ ପାଇଁ ଲୋକଙ୍କୁ ବାରିପଦା ଦୌଡ଼ିବାକୁ ପଡୁଥିଲା। ସ୍ଥାନୀୟ ମୋରଡ଼ା ଓ ରାସଗୋବିନ୍ଦପୁର ଅଞ୍ଚଳରେ କୋର୍ଟ ଖୋଲିବା ଫଳରେ ନ୍ୟାୟ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ସାଧାରଣ ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ସ୍ଥାନୀୟ ଓକିଲ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।